ଲିଟର୍ସକୁ କିପରି ଭାବରେ ମିଲିଲିଟର୍ସରେ ପରିବର୍ତ୍ତନ କରାଯିବ? How to convert liters into milliliters. ମନେକର ଗୋଟେ ସଂଖ୍ୟା ଅଛି 5 ଲିଟର୍ସ। କ'ଣ ଅଛି? 5 liters. We have to convert 5 liters into milliliters. 5 ଲିଟରକୁ, 5 ଲିଟରକୁ ଆମେ ମିଲିଲିଟରରେ ପରିବର୍ତ୍ତନ କରିବା। ମୁଁ ଏବେ ତମକୁ କହିଥିଲି, ଲିଟର୍ସକୁ ଯେତେବେଳେ ମିଲିଲିଟର୍ସରେ ପରିବର୍ତ୍ତନ କରାଯିବ, କ'ଣ କରାଯାଇପାରେ? ତାକୁ 1000ରେ ମଲ୍ଟିପ୍ଲାଏ କରାଯାଏ। 1000ରେ ଇଣ୍ଟୁ ବା ମଲ୍ଟିପ୍ଲାଏ କରାଯାଏ। 1 liter is equal to 1000 milliliter. ନା, 1 liter is equal to 1000 milliliter. ମୁଁ ତମକୁ କହିଛି ନା, ମିଲିଲିଟର ନ ଲେଖିକି ମିଲିଲିଟରର ସର୍ଟ ଫର୍ମ କ'ଣ ହୁଏ? ML। ML କହିଲେ କ'ଣ ବୁଝିବ? ମିଲି ଲିଟର୍ସ। ଏଲ୍ ଲେଖିଲେ ଲିଟର୍ସ। ଏଲ୍ ର ସିମ୍ବଲ କ'ଣ ଆସିବ? ସର୍ଟକଟ ସିମ୍ବଲ ଲିଟର। ତେଣୁ କି 5 ଲିଟର୍ସ କୁ ମିଲିଲିଟର, 5 into 1000 ml is equal to 5000 ml ନା, 5000 ml। ଏବେ ଜାଣିପାରିଲ ଲିଟର୍ସ କୁ କେମିତି ମିଲିଲିଟର୍ସ ରେ ହେଲା? ବୁଝିପାରିଲ କି ନାହିଁ? ଏବେ ମୁଁ ନା ତମକୁ ଗୋଟେ ଦେବି। କିଏ ଆସିକି ବ୍ଲାକ୍ ବୋର୍ଡରେ କରିପାରିବ? କିଏ ଆସିକି ବ୍ଲାକ୍ ବୋର୍ଡରେ କରିପାରିବ? କେହି ପାରିବନି? ହଉ, ଠିକ ଅଛି, ମୁଁ ଆଉ ଗୋଟେ ତମକୁ ବୁଝେଇଦେବି। ଆଉ ଗୋଟେ କ୍ଲାସରେ ଆଉ ବୁଝେଇବି, ହେଲା? ପ୍ରାକ୍ଟିସ କରିକି ଆସିଥିବ।